ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ଦରକୁ ନଜରରେ ରଖି ସବୁ ଯାନବାହନ ନିର୍ମାତା ଇଲେକ୍ଟ୍ରିକ୍ ବାହନର ଅଧିକ ପ୍ରସ୍ତୁତି କରିବାକୁ ଚାହିଁଲେଣି। ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣଙ୍କୁ ପେଟ୍ରୋଲ ପମ୍ପରେ ଆଉ ଲାଇନ୍ ଲଗାଇବାକୁ ପଡ଼ିବନି। ବାସ୍ ଚାର୍ଜ କରିବେ ଆଉ ମନ ଭରି ବୁଲିବେ। ଇଲେକ୍ଟ୍ରିକ୍ ବାହନର ଚାହିଦା ଏବଂ ନୂଆ ମୋଟରଯାନ ଆଇନକୁ ନଜରରେ ରଖି ଏକ ଏମିତି ବାଇକ୍ ଲଞ୍ଚ ହେବାକୁ ଯାଉଛି, ଯେଉଁଥିରେ ନା ଲାଇସେନ୍ସର ଆବଶ୍ୟକତା ରହିବ ନା କୌଣସି ରେଜିଷ୍ଟ୍ରେସନର। ଏହା ସହିତ ଚାଲାଣ କଟିବାର ବି ଟେନସନ୍ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ଖାସ୍ ବାଇକ୍ରେ କ'ଣ ରହିଛି ଫିଚର ଏବଂ କେତେ ରହିଛି ଏହାର ଦାମ। Electric vehicle startup company green volt mobility ନିଜର ଇଲେକ୍ଟ୍ରିକ୍ ବାଇକ୍ ମାଣ୍ଟିସ୍କୁ ଏବେ ସାରା ଦେଶରେ ଲଞ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛି। କମ୍ପାନୀ ଏହି ବାଇକ୍କୁ ଡିସେମ୍ବର 22ରେ ମୁମ୍ବାଇ ଏବଂ ଆସନ୍ତା ଜାନୁଆରୀ 5ରେ ବେଙ୍ଗାଲୁରୁରେ ଲଞ୍ଚ କରିବାକୁ ଯାଉଛି। କମ୍ପାନୀ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଇଲେକ୍ଟ୍ରିକ୍ ବାଇକ୍କୁ ଜାନୁଆରୀରେ ପୁନେ, ଦିଲ୍ଲୀ, ହାଇଦ୍ରାବାଦ ଏବଂ ଚେନ୍ନାଇରେ ଲଞ୍ଚ କରାଯିବ। ସେହିପରି କମ୍ପାନୀ ଦାବି କରିଛି ଯେ ଏହି ବାଇକ୍ ଶସ୍ତା ହେବା ସହିତ ପ୍ରଦୂଷଣ ମୁକ୍ତ ଅଟେ, ଯାହାର ଅଧିକ ଆବଶ୍ୟକତା ଭାରତକୁ ଅଛି। ଯଦି ଆପଣ ମଧ୍ୟ ଏହି ବାଇକ୍କୁ କିଣିବାକୁ ଚାହୁଁଛନ୍ତି, ତେବେ ଏହାର ପ୍ରି ବୁକିଂ କରିପାରିବେ। କମ୍ପାନୀ ମାତ୍ର 999 ଟଙ୍କାରେ ଅନଲାଇନ୍ ବୁକିଂ କରିବାର ସୁବିଧା ଦେଇଛି। ସେଥିପାଇଁ ଆପଣ କମ୍ପାନୀର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। କମ୍ପାନୀ ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଅନ୍ୟ ସହରରେ ଏହି ଇଲେକ୍ଟ୍ରିକ୍ ବାଇକ୍ର ପ୍ରି ବୁକିଂ କରିଥିବା ଗ୍ରାହକଙ୍କ ପାଇଁ ଲଞ୍ଚିଂ ସମୟରେ ପ୍ରାଇଭେଟ୍ ଟେଷ୍ଟ ରାଇଡ୍ର ଆୟୋଜନ କରିବ। ସେହିପରି ଯଦି ଆପଣ ଏହାକୁ ପ୍ରି ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ 34,999 ଟଙ୍କା ଦେବାକୁ ହେବ। ଆଉ ଯଦି ଆପଣ ଏହାକୁ ଡିଲରଙ୍କ ଠାରୁ କିଣୁଛନ୍ତି, ତେବେ ଏହାର ଦାମ ଆପଣଙ୍କୁ ମାତ୍ର 37,999 ଟଙ୍କା ପଡ଼ିବ। କମ୍ପାନୀ ଏହାର ଡିଲରସିପ୍ ଅନେକ ସହରରେ ଆକ୍ଟିଭେଟ୍ କରିବାରେ ଲାଗିଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଗ୍ରୀନ୍ ଭୋଲ୍ଟ କମ୍ପାନୀ ଆସନ୍ତା ଫେବୃଆରୀ ମାସ ଭିତରେ ନିଜର ଡିଲର ନେଟୱାର୍କକୁ ବ୍ୟବହାର କରି ସମସ୍ତ ବଛା ବଛା ମେଟ୍ରୋ ସହରରେ ଷ୍ଟୁଡିଓ ଆଉଟଲେଟ୍ ଏବଂ ସର୍ଭିସ ସେଣ୍ଟର ଖୋଲିବ। ଏହି ଇଲେକ୍ଟ୍ରିକ୍ ବାଇକ୍ର ସବୁଠାରୁ ବଡ଼ ଖାସିୟତ ହେଉଛି ଯେ ଏହାକୁ ଚଲାଇବା ପାଇଁ ଲାଇସେନ୍ସ, ପିୟୁସି ଏବଂ ରେଜିଷ୍ଟ୍ରେସନର ଆବଶ୍ୟକତା ପଡ଼ିନଥାଏ। ଫିଚର ବିଷୟରେ କହିବାକୁ ଗଲେ, ଏଥିରେ 250 ୱାଟ୍ର ମୋଟର ଏବଂ କଣ୍ଟ୍ରୋଲର ଦିଆଯାଇଛି। ଗ୍ରୀନ୍ ଭୋଲ୍ଟ ମାଣ୍ଟିସ୍କୁ କମ୍ପାନୀ ଇନ୍ହାଉସ୍ ଡିଜାଇନରେ ଡେଭଲପ୍ କରିଛି। ଏଥିରେ ଦିଆଯାଇଥିବା ଲିଥିୟମ୍ ଆୟନ୍ ବ୍ୟାଟେରୀ ରିମୁଭେବଲ୍ ଅଟେ, ଅର୍ଥାତ୍ ଏହାର ବ୍ୟାଟେରୀକୁ କାଢ଼ି ଚାର୍ଜ କରାଯାଇପାରିବ। ମାଣ୍ଟିସ୍ ଇଲେକ୍ଟ୍ରିକ୍ ବାଇକ୍ ଥରେ ଚାର୍ଜ ହେଲେ 50 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଏହାର ବ୍ୟାଟେରୀ ଫୁଲ୍ ଚାର୍ଜ ହେବାକୁ ମାତ୍ର 2.5 ଘଣ୍ଟା ସମୟ ଲାଗିଥାଏ। ମାଣ୍ଟିସ୍ର ଏହି ପୋର୍ଟେବଲ୍ ବ୍ୟାଟେରୀର ଓଜନ 2.5 କିଲୋଗ୍ରାମ, ଯାହାକୁ ଆପଣ କୌଣସି ବି ଘରୋଇ ପାୱାର ସର୍କିଟ୍ ଦ୍ୱାରା ଚାର୍ଜ କରାଇପାରିବେ। Bureau report, K news Odisha.